କିନର ପ୍ରେମିକା ପାଇଁ ସାଜିଲା ହତ୍ୟାକାରୀ ଦେବେନ୍ ବେହେରା। କିନର ପ୍ରେମରେ ପାଗଳ ଥିଲା ବହୁରୂପୀ ଦେବେନ୍ ବେହେରା। କିନର ପ୍ରେମିକା ପାଇଁ ନିଜ ସ୍ତ୍ରୀ ଓ ଶିଶୁ ସନ୍ତାନକୁ ଗୁଳି କରି ହତ୍ୟା କଲା ରାକ୍ଷସ ଦେବେନ୍। ଜେଲ୍ ଭିତରେ ଏବେ କିନର ପ୍ରେମିକାକୁ ଦେଖି ହସୁଛି ରାକ୍ଷସ ଦେବେନ୍। ଅପରାଧୀ କିନର ପ୍ରେମିକା ଖୋଲିଦେବ କି ସୌମ୍ୟଙ୍କର ହତ୍ୟାର ପ୍ରତିଶୋଧର ଫର୍ଦ୍ଦ? ବଣାଇଗଡ଼, ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନା ଅନ୍ତର୍ଗତ ଝେଡ୍ରାପାଲି ଗାଁରେ 7 ମାସର ଗର୍ଭବତୀ ପତ୍ନୀକୁ ଗୁଳି କରି ହତ୍ୟା ମାମଲାରେ ନୂଆ ମୋଡ଼ ଆସିଛି। ଏହି ଘଟଣାରେ ପୂର୍ବରୁ ମୃତାଙ୍କର ସ୍ୱାମୀ ଓ ତାଙ୍କ ସହିତ ତାର ପୋଲିସ ଭିଣୋଇ ଗିରଫ ହୋଇଥିବା ବେଳେ ପୋଲିସ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏହି ତୃତୀୟ ଅଭିଯୁକ୍ତ ବୃତ୍ତିରେ ଜଣେ ଶିକ୍ଷକ ଏବଂ ତା ନାଁ ଦୁଃଖବନ୍ଧୁ ଓରଫ ଦେବାଶିଷ ବଗର୍ତ୍ତି ବୋଲି ସୂଚନା ମିଳିଛି। ଦେବାଶିଷ ମୃତ ଗର୍ଭବତୀ ଶ୍ୟାମାମୟୀ ବେହେରାଙ୍କର ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ରହିଥିଲା। ପୂର୍ବରୁ ଶ୍ୟାମାମୟୀଙ୍କର ସ୍ୱାମୀ ଦେବେନ୍ ବେହେରା ଏବଂ ପୋଲିସ ଏସ୍ଆଇ ରହିଥିବା ଦେବେନ୍ ଭିଣୋଇ ସତ୍ୟନାରାୟଣ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବଣାଇ ବ୍ଲକର ଝେଡ୍ରାପାଲି ଗାଁର ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେବେନ୍ ବେହେରା ନିଜ ଗର୍ଭବତୀ ପତ୍ନୀଙ୍କୁ ଗୁଳି କରି ହତ୍ୟା କରିଥିଲା ଓ ଏହି ହତ୍ୟାକାଣ୍ଡକୁ ଡକାୟତିର ରୂପ ଦେବାକୁ ଉଦ୍ୟମ କରିଥିଲା। କିନ୍ତୁ ପୋଲିସ ତଦନ୍ତ କରି ଦେବେନକୁ ଗିରଫ କରିବା ସହିତ ତା ଘରୁ ଏକ ହାଣ୍ଡି ଭିତରୁ ହତ୍ୟାରେ ବ୍ୟବହୃତ ପିସ୍ତଲ ଜବତ କରାଯାଇଥିଲା। ତାକୁ ଦେଶୀ ବନ୍ଧୁକ ଯୋଗାଇ ଦିଆଯାଇଥିଲା। ହତ୍ୟା ଯୋଜନା ପ୍ରସ୍ତୁତିରେ ସାହାଯ୍ୟ କରିଥିବା ପୋଲିସ ଭିଣୋଇ ସତ୍ୟନାରାୟଣ ବି ବନ୍ଧା ହୋଇଥିଲା। ଗତ 11 ତାରିଖ ରାତିରେ ବଣାଇ ବ୍ଲକର ଝେଡ୍ରାପାଲି ଗାଁର ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେବେନ୍ ବେହେରା ନିଜ ଗର୍ଭବତୀ ପତ୍ନୀଙ୍କୁ ଗୁଳି କରି ହତ୍ୟା କରିଥିଲା ଓ ଏହି ହତ୍ୟାକାଣ୍ଡକୁ ଡକାୟତିର ରୂପ ଦେବା ପାଇଁ ଅନେକ ପ୍ରୟାସ ମଧ୍ୟ କରିଥିଲା। କିନ୍ତୁ ପୋଲିସ ତଦନ୍ତ କରି ଦେବେନଙ୍କୁ ଗିରଫ କରିବା ସହିତ ତା ଘରୁ ଭାତ ହାଣ୍ଡିରୁ ହତ୍ୟା କରାଯାଇଥିବା ବ୍ୟବହୃତ ହୋଇଥିବା ସେ ପିସ୍ତଲଟିକୁ ମଧ୍ୟ ଜବତ କରାଯାଇଥିଲା। ତାକୁ ଦେଶୀ ବନ୍ଧୁକ ଯୋଗାଇ ଦେଇଥିବା ହତ୍ୟା ଯୋଜନା ପ୍ରସ୍ତୁତିରେ ସାହାଯ୍ୟ କରିଥିଲା ପୋଲିସ ଭିଣୋଇ ସତ୍ୟନାରାୟଣ, ଆଉ ଯିଏକି ଏବେ ବନ୍ଦା ହୋଇ ହାଜତରେ ରହିଛି। ନିଜ ପରକ୍ରିୟା ପ୍ରୀତି କାରଣରୁ ଗର୍ଭବତୀ ପତ୍ନୀକୁ ରାସ୍ତାରୁ ହଟାଇ ଦେବାକୁ ଦେବେନ୍ ଜଘନ୍ୟ କାଣ୍ଡ ଘଟାଇଥିଲା। ତେବେ ତୃତୀୟ ଅଭିଯୁକ୍ତ ଦେବାଶିଷ ସହିତ ଦେବେନ୍ ଯିଏ ସମ୍ପର୍କକୁ ନେଇ ଏବେ ନାନା ପ୍ରକାରର ଚର୍ଚ୍ଚା ହେଉଛି ଏବଂ ସୌମ୍ୟମୟୀ ଯିଏ ରହିଥିଲେ, ହତ୍ୟାର ଆଉ କେତେ ଜଣ ଅଭିଯୁକ୍ତ ରହିଛନ୍ତି ସମ୍ପୃକ୍ତ, ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କରିବ ବୋଲି ମଧ୍ୟ ଜଣାପଡ଼ୁଛି। ଏବେ ଯାହାକି ଦେବେନଙ୍କ ପୂର୍ବ ପ୍ରେମିକାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେବେନ ପୂର୍ବ ପ୍ରେମିକାକୁ ମଧ୍ୟ ପୋଲିସ ଗିରଫ କରିପାରେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।